ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ସୁକମା ପୁଲିସ ନିକଟରେ 24 ଜଣ ନକ୍ସଲ ସହ 76 ଜଣ ନକ୍ସଲ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ସୁକମା ଜିଲ୍ଲାର ଚିନ୍ତଲନାର ଥାନା ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଜି ସୁକମା ଜିଲ୍ଲା ପୋଲିସ ନିକଟରେ ପହଞ୍ଚି ନକ୍ସଲଙ୍କୁ ଆଉ ସମର୍ଥନ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ବିକାଶ କାର୍ଯ୍ୟରେ ସମସ୍ତ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଗ୍ରାମବାସୀ ପ୍ରଶାସନ ନିକଟରେ ଗ୍ରାମରେ ପାଣି, ବିଦ୍ୟୁତ, ରାସ୍ତା ପାଇଁ ମଧ୍ୟ ଦାବି କରିଥିଲେ। ଗତକାଲିଠାରୁ ଗ୍ରାମବାସୀ ଦୁର୍ଗମ ଅଞ୍ଚଳରୁ ବାହାରି ସିରସିଟ ଗ୍ରାମରେ ପହଞ୍ଚିଥିଲେ। ପରେ ପୁଲିସ ନିଜ ଗାଡ଼ିରେ ଆଜି ଦ୍ୱିପହର 12ଟା ବେଳେ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ସମସ୍ତଙ୍କୁ ଆଣିଥିଲା। ଆତ୍ମସମର୍ପଣ କରିଥିବା 24 ଜଣ ନକ୍ସଲଙ୍କୁ ଏସ୍ପି ସ୍ୱାଗତ କରିବା ସହ ଆଗାମୀ ଦିନରେ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି କହିଥିଲେ। ଏସ୍ପି ଗ୍ରାମବାସୀଙ୍କୁ ବୁଝାଇଥିଲେ ଯେ ନକ୍ସଲବାଦ ଯୋଗୁଁ ହିଁ ଆମର ଉନ୍ନତି ହୋଇପାରୁନାହିଁ। ନକ୍ସଲଙ୍କୁ ସମର୍ଥନ କରିବା ବନ୍ଦ କରନ୍ତୁ। ସରକାରଙ୍କୁ ସହଯୋଗ କଲେ ଆପଣଙ୍କ ନିକଟରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଇତ୍ୟାଦି ପହଞ୍ଚି ପାରିବ। ଏହି କାର୍ଯ୍ୟକ୍ରମରେ ଏସ୍ପି ଓମ୍ ଚନ୍ଦଲ, ଡିଏସ୍ପି ଶ୍ୟାମ ମଧୁକର, ଏସ୍ଡିପିଓ ପରମେଶ୍ୱର ତିଲକବାର ପ୍ରମୁଖ ଉପସ୍ଥିତ ଥିଲେ।
को विश्व आदिवासी दिवस के दिन हमने पुनः नरकोम अभियान शुरू किया था, जिसका मेन उद्देश्य यही था कि नागरिकों और आम आदिवासी जो हैं ग्रामीण और जो नक्सल विचारधारा के दबाव में आके, उनकी बंदूक और गोली के दबाव में आके नक्सल रास्ते पे चल पड़े हैं, उन लोगों को किस प्रकार मुख्य धारा से जोड़ा जाए और इसके लिए मेडिकल कैंप्स, लोगों के साथ मिलना, रोजगार के बारे में जानकारी देना और छत्तीसगढ़ सरकार के द्वारा चलाई जा रही वेरियस जो नीतियाँ हैं जो आदिवासियों के विकास के लिए चलाई जा रही हैं, उन सब नीतियों को जानकारी देना हमारा एक मेन प्रोग्राम चल रहा था।
विभिन्न अंदरूनी क्षेत्रों से गांव वाले पुलिस और सीआरपीएफ को संपर्क करते रहे हैं और आज भी दो गांव, नागाराम और कोतापल्ली, दो गांव से 80 से 90 ग्रामीण यहाँ पे आए हैं और अपने साथ कुछ साथी जिनका नाम नक्सल को मदद करने या किसी तरह सहयोग करने में था, उनको साथ लेकर के पूरा गांव आया।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମ୍ୟା ଟିଭି।